ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ନୟାଖଣ୍ଡି ପଞ୍ଚାୟତ ସୁନ୍ଦରପୁର ପଡ଼ିଆରେ ପ୍ରଥମ ଦିନ ରଜ ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରଜ ମହୋତ୍ସବ କମିଟିର ସ୍ଥାୟୀ ସଭାପତି ଡକ୍ଟର ସୁରେନ୍ଦ୍ରନାଥ ରାଉତ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ଉଦୟରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ଖଇରା ତହସିଲଦାର ଅମିତ ରଞ୍ଜନ ହୋତା, ସେହିଭଳି ସମ୍ମାନିତ ଅତିଥି ପୀତାମ୍ବର ନାୟକ, ବରିଷ୍ଠ ଉପଦେଷ୍ଟା ନରହରି ନାୟକ, କମଳାକାନ୍ତ ନାୟକ, ରଜ ମହୋତ୍ସବ କମିଟିର ସମ୍ପାଦକ ଚନ୍ଦ୍ରକାନ୍ତ କୁଅଁର, ମଞ୍ଚ ପରିଚାଳନା କରିଥିଲେ ଗଦାଧର ଜେନା ଓ ଶ୍ରୀମତୀ ସୁରଭି କୁସୁମ ନାୟକ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ସଂସ୍କୃତି ପରମ୍ପରା ଅତୀବ ମୋହନୀୟ, ଏହାକୁ ଉଜ୍ଜୀବିତ କରି କୃଷିକର୍ମା ତଥା ସାର୍ବକ ଉତ୍ସାହ ପାଇଁ ରଜ ମହୋତ୍ସବ କମିଟି ତରଫରୁ ସୁନ୍ଦରପୁର ହାଇସ୍କୁଲ ପଡ଼ିଆରେ ଆଜି ତା 13/6/2025 ଶୁକ୍ରବାରଠାରୁ ତା 16/6/2025 ସୋମବାର ଦିନ ପର୍ଯ୍ୟନ୍ତ ଆନନ୍ଦ ଉଲ୍ଲାସ ମଧ୍ୟରେ ପାର୍ଶ୍ୱବର୍ତ୍ତୀ କାର୍ଯ୍ୟକ୍ରମ ଅନୁଯାୟୀ କରାଯାଇଥିଲା। ସନ୍ଧ୍ୟାରେ ନାଚ ଗୀତରେ ଭରପୁର ମଜା ନେଉଥିଲେ ଦର୍ଶକ ମଣ୍ଡଳୀ ଏବଂ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ ବ୍ଲକର ବିଭିନ୍ନ ପଞ୍ଚାୟତରେ ଆସିଥିବା କୁନି କୁନି ପିଲାମାନେ। ଆସନ୍ତାକାଲି ଏହି କାର୍ଯ୍ୟକ୍ରମରେ ବିଭିନ୍ନ କଳାକାର ଆସିବେ ବୋଲି କହିଛନ୍ତି ରଜ କମିଟିର ବରିଷ୍ଠ ଉପଦେଷ୍ଟା ଡକ୍ଟର ହରେକୃଷ୍ଣ ରାଉତ ଓ ସଦସ୍ୟ ପ୍ରଭାତ କୁମାର ନାୟକ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।